ବୃଦ୍ଧାବସ୍ଥାରେ କେମିତି ଚଳିବେ ସେନେଇ ଚିନ୍ତିତ କି? ଯଦି ପେନ୍‌ସନ୍ ପାଇଁ ଆପଣଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ କି ପିଏଫ କଟାଯାଉନାହିଁ, ତାହେଲେ ପୁରା ଭିଡିଓଟି ଦେଖନ୍ତୁ, କାରଣ ଏହି ଯୋଜନା ବିଷୟରେ ଜାଣିବା ପରେ ଆଉ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ନମସ୍କାର, ମୁଁ ଲିପ୍ସା। ଆଜି ଆମେ ଆପଣଙ୍କୁ ଏମିତି ଏକ ଯୋଜନା ବିଷୟରେ କହିବା ପାଇଁ ଯାଉଛୁ ଯାହାର ଲାଭ ସାରା ଦେଶବାସୀ ଉଠାଉଛନ୍ତି। 60 ବର୍ଷ ବୟସ ପରେ କେମିତି ଗୁଜୁରାଣ ମେଣ୍ଟାଇବେ ଏକଥା ଭାବି ଚିନ୍ତା କରୁଛନ୍ତି କି? ତାହେଲେ ଏ ଭିଡିଓଟି ଆପଣଙ୍କ ପାଇଁ। କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ଆପଣ ପ୍ରତି ମାସରେ ମାତ୍ର 210 ଟଙ୍କା ଦେଇ 60 ବର୍ଷ ବୟସ ପରେ ପ୍ରତି ମାସରେ 5000 ଟଙ୍କା ପର୍ଯ୍ୟନ୍ତ ପେନ୍‌ସନ୍ ପାଇପାରିବେ। ବର୍ତ୍ତମାନ ଆସନ୍ତୁ ଏହି ଯୋଜନା ବିଷୟରେ ଜାଣିବା। 9 ମେ 2015 ମସିହାରେ ଅଟଳ ପେନ୍‌ସନ୍ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜର ଗରିବ ଶ୍ରେଣୀର ଲୋକମାନଙ୍କୁ ଭବିଷ୍ୟତର ଗ୍ୟାରେଣ୍ଟି ଦେବା। ବିଶେଷ କରି ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ଓ ଆୟକର ପରିସରଭୁକ୍ତ ନୁହନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରତି ମାସରେ ବହୁତ କମ୍ ପରିମାଣର ଟଙ୍କା ଜମା କରି ଆପଣମାନେ 60 ବର୍ଷ ବୟସ ପରେ ପେନ୍‌ସନ୍ ବାବଦକୁ 1000ରୁ ଆରମ୍ଭ କରି ମାସିକ 5000 ପର୍ଯ୍ୟନ୍ତ ପାଇପାରିବେ। ଯଦି ସ୍ୱାମୀ ଓ ସ୍ତ୍ରୀ ଏହି ଯୋଜନାରେ ସାମିଲ ହୋଇଥାନ୍ତି, ତେବେ ଉଭୟଙ୍କ ପେନ୍‌ସନ୍ ପରିମାଣ ମିଶି ମୋଟ 10,000 ମିଳିବ। ଯେଉଁମାନେ ଅନ୍ୟ କୌଣସି ପେନ୍‌ସନ୍ ଯୋଜନାରେ ଲାଭ ପାଉନାହାନ୍ତି, ସେମାନେ ଏହି ଯୋଜନାର ଲାଭ ନେଇପାରିବେ। ଏଥିରେ ସାମିଲ ହେବା ପାଇଁ କିଛି ନିୟମ ରହିଛି। ଏହି ଯୋଜନା କେବଳ ସେମାନଙ୍କ ପାଇଁ ଯେଉଁମାନଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବ। ଆବେଦନକାରୀଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। 1 ଅକ୍ଟୋବର 2022 ଠାରୁ ଆୟକର ପରିସରଭୁକ୍ତ ହେଉନଥିବା ନାଗରିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଆପଣ ଏହାକୁ ଯେତେ କମ୍ ବୟସରେ ଆରମ୍ଭ କରିବେ, ଆପଣଙ୍କୁ ସେତେ କମ୍ ପ୍ରିମିୟମ ଦେବାକୁ ପଡ଼ିବ। ଅଟଳ ପେନ୍‌ସନ୍ ଯୋଜନାରେ ଆପଣଙ୍କୁ 60 ବର୍ଷ ପରେ ହିଁ ପେନ୍‌ସନ୍ ମିଳିବ। ତେଣୁ ଆପଣ 60 ବର୍ଷ ଯାଏ ଟଙ୍କା ଜମା ରଖିବେ। ଆପଣଙ୍କୁ ଅତି କମ୍ରେ 20 ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ। ଏବେ ଆସନ୍ତୁ ନଜର ପକାଇବା ଆବେଦନ ପ୍ରକ୍ରିୟା ଉପରେ। ଏଥିପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ ଆପଣ ଆବେଦନ କରିପାରିବେ। ଅନଲାଇନରେ ନେଟ୍ ବ୍ୟାଙ୍କିଂ ସୁବିଧା ସାହାଯ୍ୟରେ ଏପିୱାଇ ଖୋଲିପାରିବେ। ପ୍ରଥମେ ନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ କରି ଏପିୱାଇ ସର୍ଚ୍ଚ କରନ୍ତୁ। ଆବେଦନ ଫର୍ମରେ ଆପଣଙ୍କ ବିବରଣୀ ପୂରଣ କରନ୍ତୁ, ନୋମିନି ବିବରଣୀ ଦିଅନ୍ତୁ। ଏହା ସହ ଫର୍ମ ଦାଖଲ କରିବା ପୂର୍ବରୁ ଆପଣଙ୍କୁ ଆକାଉଣ୍ଟରୁ ଅଟୋ ଡେବିଟ୍ ପାଇଁ ଅନୁମତି ଦେବାକୁ ପଡ଼ିବ। ଏହା ବ୍ୟତୀତ ସ୍କ୍ରିନରେ ଆପଣ ଦେଖୁଥିବା ଲିଙ୍କରେ ଲଗ୍ଇନ୍ କରି ମଧ୍ୟ ପଞ୍ଜୀକରଣ କରିହେବ। ନୂତନ ପଞ୍ଜୀକରଣ ଫର୍ମରେ ସମ୍ପୂର୍ଣ୍ଣ ବିବରଣୀ ପୂରଣ କରିବା ସହ ଆବଶ୍ୟକୀୟ ପଦ୍ଧତିକୁ ଅନୁସରଣ କରନ୍ତୁ। ଏବେ ଆସନ୍ତୁ ନଜର ପକାଇବା ଅଫଲାଇନ୍ ପ୍ରକ୍ରିୟା ଉପରେ। ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଏକ ଆକାଉଣ୍ଟ ଥିଲେ ସେଠାରେ ଏପିୱାଇ ପଞ୍ଜୀକରଣ ଫର୍ମ ନେଇ ଏହାକୁ ପୂରଣ କରି ଆକାଉଣ୍ଟ ଖୋଲିପାରିବେ। ଆବଶ୍ୟକୀୟ ଡକୁମେଣ୍ଟ ହେଲା ବୟସ ପ୍ରମାଣପତ୍ର। ତେବେ କହି ରଖୁଛୁ, ବୟସ ପ୍ରମାଣପତ୍ର ବାବଦରେ ଆପଣ ଆଧାର କାର୍ଡ, ଜନ୍ମ ପ୍ରମାଣପତ୍ର, ଦଶମ ମାର୍କସିଟ୍, ଡ୍ରାଇଭିଂ ଲାଇସେନ୍ସ ବ୍ୟବହାର କରିପାରିବେ। ଏହା ସହ ଭାରତୀୟ ନାଗରିକତାର ପ୍ରମାଣପତ୍ର ଦରକାର। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଶାଖା ଇତ୍ୟାଦି ଦେଇ ଏପିୱାଇ ପଞ୍ଜୀକରଣ ଫର୍ମ ସବମିଟ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ଟଙ୍କା ଉଠାଇବେ କେମିତି। ଯଦି ଆପଣ 60 ବର୍ଷ ବୟସ ପୂର୍ବରୁ ଟଙ୍କା ଉଠାଇବାକୁ ଚାହାନ୍ତି, ତେବେ ବ୍ୟାଙ୍କ ଶାଖାରେ ଅନ୍ୟାନ୍ୟ ଡକୁମେଣ୍ଟ ସହିତ ଆକାଉଣ୍ଟ ବନ୍ଦ ଫର୍ମ ଦାଖଲ କରନ୍ତୁ। ସେହିପରି ଯଦି ଖାତାଧାରକ 60 ବର୍ଷ ପୂର୍ବରୁ ମୃତ୍ୟୁବରଣ କରନ୍ତି, ତେବେ ପତି କିମ୍ବା ପତ୍ନୀଙ୍କ ପାଖରେ ଏହାକୁ ଜାରି ରଖିବାର ବିକଳ୍ପ ଅଛି। ଜାରି ରହିବାକୁ ନ ଚାହିଁଲେ ସୁଧ ସହିତ ଟଙ୍କା ଫେରି ପାଇବେ। ଦେଶର ସମସ୍ତ ପ୍ରମୁଖ ବ୍ୟାଙ୍କ ଏହି ଯୋଜନା ସମ୍ପର୍କରେ ସମାନ ସୁବିଧା ପ୍ରଦାନ କରୁଛନ୍ତି। ଏପିୱାଇ ଯୋଜନା ବାବଦରେ କିଛି ଅଭିଯୋଗ କରିବାକୁ ଥିଲେ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 1800110069କୁ କଲ୍ କରିପାରିବେ। ଇଏ ଥିଲା ଅଟଳ ପେନ୍‌ସନ୍ ଯୋଜନା ବିଷୟରେ। ଏମିତି ସ୍କିମ୍ ଗୁଡ଼ିକ ବିଷୟରେ ଜାଣିବା ସହ ସଚେତନ ହୁଅନ୍ତୁ, ଅନ୍ୟକୁ ବି ସଚେତନ କରନ୍ତୁ। ନମସ୍କାର।